ଏଇଟା ହଉଛି ପ୍ରକୃତି ମିଶ୍ର। ପ୍ରେମମ ସିନେମା ପ୍ରେମ କରୁଛି ବାବୁସାନ ନାଁକୁ ଯାଇ।
ମୋ ପରିବାର ଧ୍ୱଂସ କରୁଛି ଇଏ।
ସକାଳୁ ବାହାରିଥିଲେ।
ବଡ଼ ଘର ବଡ଼ ବୁମର କଥା। ତେବେ ରାଜରାସ୍ତା ଉପରେ ଅଭିନେତ୍ରୀଙ୍କୁ ମାଡ଼ ମାରିଲେ ବାବୁସାନଙ୍କ ପତ୍ନୀ। ତେବେ ଅଭିନେତା ଓ ଅଭିନେତ୍ରୀଙ୍କ ପ୍ରେମ କାହାଣୀ ମଧ୍ୟରେ ପତ୍ନୀ ଏବେ ବାବୁସାନଙ୍କ ବାନ୍ଧବୀକୁ ଅର୍ଥାତ୍ ପ୍ରକୃତି ମିଶ୍ରଙ୍କୁ ମାଡ଼ ମାରିଛନ୍ତି ରାଜରାସ୍ତା ଉପରେ ଗୋଡ଼େଇ ଗୋଡ଼େଇ। ତେବେ ଭିଡ଼ିଓଟି ଭାଇରାଲ ହେବାରେ ଲାଗିଛି ଏବଂ ଆପଣମାନଙ୍କୁ କ'ଣ କହିବୁ ବା ତା ବିଷୟରେ ଏବେ ସୋସିଆଲ ମିଡ଼ିଆରେ ଅଧିକ ଭାଇରାଲ ହେବାରେ ଲାଗିଛି ଭିଡ଼ିଓଟି। ତେବେ ଆପଣମାନେ ନିଶ୍ଚିତ ଭାବରେ ଦେଖିଲେ ଜାଣିପାରିବେ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ, ଚାଲନ୍ତୁ ଏ ଭିଡ଼ିଓ ମାଧ୍ୟମରେ ଜାଣିବା ଏବଂ କିଛିଟା ରହିଛି ଭିଡ଼ିଓ, ଆପଣମାନେ ପ୍ରଥମେ ଭିଜୁଆଲ ଦେଖନ୍ତୁ, ତାପରେ ଆମେ ଆପଣଙ୍କୁ କହୁଛୁ। ବିଚ୍ ରାସ୍ତାରେ ବଲିଉଡ ଅଭିନେତା ଅଭିନେତ୍ରୀଙ୍କ ହାଇଡ୍ରାମା। ବିଚ୍ ରାସ୍ତା ଉପରେ ପ୍ରକୃତି ମିଶ୍ରଙ୍କୁ ମାଡ଼ ମାରିଲେ ବାବୁସାନଙ୍କ ପତ୍ନୀ। ରାଜରାସ୍ତାରେ ଷ୍ଟାର ଦମ୍ପତିଙ୍କ କଳି, ପ୍ରକୃତି ମିଶ୍ରଙ୍କୁ ମାଡ଼ ମାରିଲେ ବାବୁସାନଙ୍କ ସ୍ତ୍ରୀ। ରାଜରାସ୍ତାରେ ଅଲିଉଡ ଷ୍ଟାର ଦମ୍ପତିଙ୍କ କଳି। ଚର୍ଚ୍ଚିତ ଅଭିନେତା ବାବୁସାନଙ୍କ ସହିତ ଅନ୍ୟ ଜଣେ ଅଭିନେତ୍ରୀଙ୍କୁ ରେଡ୍ ହ୍ୟାଣ୍ଡରେ ଧରିଲେ ତାଙ୍କ ସ୍ତ୍ରୀ। ଚଢ଼ଉ କରି ରାସ୍ତା ମଝିରେ ବାବୁସାନଙ୍କ ସହିତ ଝଗଡ଼ା କରିବା ସହ ତାଙ୍କ ସ୍ତ୍ରୀ ଅଭିନେତ୍ରୀ ଜଣକୁ ଗୋଡ଼େଇ ଗୋଡ଼େଇ ମାଡ଼ ମାରିଥିବା ସୂଚନା ମିଳିଛି ଏବଂ ଭିଜୁଆଲ ଏକ ଭାଇରାଲ ହେବାରେ ଲାଗିଛି। ଏକ କାରରେ ବାବୁସାନଙ୍କ ସହିତ ପ୍ରକୃତି ମିଶ୍ର ଥିବା ସମୟରେ ତାଙ୍କୁ ତାଙ୍କ ଧର୍ମପତ୍ନୀ ରାସ୍ତା ମଝିରେ ମାଡ଼ ମାରିଛନ୍ତି। କୁହାଯାଉଛି ଯେ କିଛି ଦିନ ଧରି ବାବୁସାନଙ୍କ ଘରୁ ଫେରୁନଥିଲେ ଏବଂ ଏହି କାରଣରୁ ତାଙ୍କ ସ୍ତ୍ରୀ କିଛି ଲୋକଙ୍କ ସହିତ ମିଶି ତାଙ୍କୁ ରେଡ୍ ହ୍ୟାଣ୍ଡରେ ଧରିଥିଲେ ଏବଂ ରାସ୍ତା ମଝିରେ ବାବୁସାନ ଏବଂ ପ୍ରକୃତି ମିଶ୍ରଙ୍କୁ ଗୋଡ଼େଇ ଗୋଡ଼େଇ ମାଡ଼ ମାରିଥିବା ଭିଜୁଆଲ ମଧ୍ୟ ଭାଇରାଲ ହେବାରେ ଲାଗିଛି ଏବଂ ସୂଚନା ମଧ୍ୟ ଏଭଳି ଭାବରେ ମିଳୁଛି। ତେବେ ଆପଣମାନେ ଦେଖିପାରୁଛନ୍ତି ସେ ଭିଜୁଆଲ।
ଏଇଟା ହଉଛି ପ୍ରକୃତି ମିଶ୍ର। ପ୍ରେମମ ସିନେମା ପ୍ରେମ କରୁଛି ବାବୁସାନ ନାଁକୁ ଯାଇ।
ମୋ ପରିବାର ଧ୍ୱଂସ କରୁଛି ଇଏ। ମୋ ପରିବାର ଧ୍ୱଂସ କରୁଛି ଇଏ। ପାଗଳ ହେଇଯାଇଛନ୍ତି।
ଆଜିକେ ହେଲାଣି ପାଗଳ ହେଇଯାଇଛି, ନାଟକ କରୁଛନ୍ତି ଦି ଜଣ। ସକାଳୁ ବାହାରିଥିଲେ, ପଳେଇଲେ ଯାଇକି।
ସାମ୍ନାକୁ ଆସିଛି ବାବୁସାନ ଏବଂ ତାଙ୍କ ପତ୍ନୀ ମଧ୍ୟରେ ଏବେ ପ୍ରକୃତି ମିଶ୍ରଙ୍କୁ ଦେଖିବାକୁ ମିଳିଛି। ତେବେ ସେଠାରେ ଏକ ଦେଖିପାରୁଥିବେ ଆପଣମାନେ, କାରରେ ଗୋଟିଏ ବସିଛନ୍ତି ଏବଂ ତାପରେ ଯେତେବେଳେ ବାହାରକୁ ବାହାରିଛନ୍ତି, ତାଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟୁଛନ୍ତି ଏବଂ ପ୍ରକୃତି ମିଶ୍ର କହୁଛନ୍ତି ତାଙ୍କ ମୁଣ୍ଡ ଖରାପ ହୋଇଯାଇଛି, ସେ ଭୁଲ ଭାବୁଛନ୍ତି, କିନ୍ତୁ ତାହା ଶୁଣିବାକୁ ନାରାଜ ଅଛନ୍ତି ବାବୁସାନଙ୍କ ପତ୍ନୀ। ତେବେ ତାଙ୍କୁ ଏକ ଧକ୍କା ଦେଇଛନ୍ତି ଏବଂ ସେ ପଡ଼ୁ ପଡ଼ୁ ରହିଯାଇଛନ୍ତି। ଏଭଳି ଏକ ଭିଜୁଆଲଟି ଭାଇରାଲ ହେବାରେ ଲାଗିଛି। ଏମିତି ଦୁଇଟି ଭିଜୁଆଲ ଭାଇରାଲ ହେଇଛି, ଯାହାକି ଆପଣମାନଙ୍କୁ ଗୋଟିଏ ଭିଜୁଆଲ ଆପଣମାନଙ୍କୁ ଆମେ ଦେଖାଉଛୁ। ତେବେ ଦେଖନ୍ତୁ ଆପଣମାନେ, ଏବଂ ଏଇଟା ଏବେ ଭାଇରାଲ ହେବାରେ ଲାଗିଛି। ଏଭଳି ଭାବରେ ଯଦି ସେମାନେ ଏଭଳି ଭାବରେ କରିବେ, ତେବେ ସମାଜକୁ କି ପ୍ରକାର ବାର୍ତ୍ତା ଯିବ, ଆପଣମାନେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛୁ, ନମସ୍କାର।